ମାଲକାନଗିରି ଜିଲ୍ଲା ଏକ ଚାଷ ବହୁଳ ଜିଲ୍ଲା। ଏଠାକାର ଚାଷୀ ବିଲରେ ଧାନ, ମୁଗ, ବିରି ଓ ପନିପରିବାର ପ୍ରାୟତଃ ଚାଷ କରିଥାନ୍ତି। କିନ୍ତୁ ମାଲକାନଗିରି ଭଳି ଏକ ଉତ୍ତପ୍ତ ଜିଲ୍ଲାରେ ପାନପତ୍ର ଚାଷ କରିବା କଥା କହିଲେ କେହି ବି ବିଶ୍ୱାସ କରିବେନି। ହଁ, ଏଭଳି କରିକି ଦେଖାଇଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ଯେଉଁଠାରୁ ପାନ ଚାଷ କରି ସେମାନେ ବେଶ ଭଲ ରୋଜଗାର କରିବା ସହ ନିଜ ପରିବାର ଚଳାଇବାରେ ସାହାଯ୍ୟ କରିପାରୁଛନ୍ତି। ମାଲକାନଗିରି ଜିଲ୍ଲା ଭଳି ଏକ ଉପାନ୍ତ ଜିଲ୍ଲାରେ ପାନପତ୍ର ଚାଷ ଏକଥା ଭାବିଲେ ବି ବିଶ୍ୱାସ କରିହେବନି, କିନ୍ତୁ ଏହା ସତ। ମାଲକାନଗିରି ଜିଲ୍ଲା ଏକ ଚାଷ ବହୁଳ ଜିଲ୍ଲା। ଏଠାକାର ଚାଷୀ ବିଲରେ ଧାନ, ମୁଗ, ବିରି ଓ ପନିପରିବାର ପ୍ରାୟତଃ ଚାଷ କରିଥାନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ପଞ୍ଚାୟତର ଏମ୍ଭି 77 ଗ୍ରାମର ଜୟରାଧେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରିଛନ୍ତି ପାନପତ୍ର ଚାଷ ଏବଂ ଏହି ଚାଷ କରି ବେଶ ଭଲ ରୋଜଗାର ବି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନେ। ମାଆମାନଙ୍କର କହିବା ହେଲା, ଜିଲ୍ଲାରେ ପ୍ରାୟ ବଙ୍ଗାଳୀ ଗାଁ ରହିଛି। ଏଠାରେ ବସବାସ କରୁଥିବା ଲୋକ ପ୍ରାୟ ପାନ ଖାଆନ୍ତି, ଯାହାଫଳରେ ଘରେ ଘରେ ପ୍ରାୟ ପାନ ବଟୁଆ ରଖିଥାନ୍ତି ଏବଂ ଦୋକାନରୁ ପାନ ମସଲା ସହ ପାନପତ୍ର ବି କିଣି ଘରକୁ ନେଇଯାଆନ୍ତି। ଏଣୁ ଏସବୁ ଦେଖି ଜୟରାଧେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ନିଷ୍ପତ୍ତି ନେଲେ ପାନ ଚାଷ କରିବାକୁ। ଏହାପରେ OLM ସହାୟତାରେ ବ୍ୟାଙ୍କ ଲୋନ୍ କରି 50,000 ଟଙ୍କା ଉଠାଇ ଆରମ୍ଭ କରିଥିଲେ ପାନପତ୍ର ଚାଷ। ପ୍ରଥମେ ପଶ୍ଚିମବଙ୍ଗରୁ ପାନପତ୍ର ଚାରା ଆଣି 50 ଫୁଟ ଜାଗାରେ ପାନ ଗଛ ଚାରା ଲଗାଇ ଏହାର ପ୍ରାୟ 6 ମାସ ଦେଖାରେଖା କରିଥିଲେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ। ଏହାପରେ ଅମଳ ହୋଇଥିଲା ପାନପତ୍ର। ବର୍ତ୍ତମାନ 6ରୁ 7 ମାସ ହେବ ସ୍ଥାନୀୟ ପାନ ଦୋକାନଗୁଡ଼ିକୁ ପାନପତ୍ର ଯୋଗାଇ ଦେବା ସହ ଆଖପାଖ ଅଞ୍ଚଳର ପାନପତ୍ର ବେପାରୀମାନେ ମଧ୍ୟ ଆସି ଏଠାରୁ ପାନପତ୍ର ବିକିବାକୁ ନେଇଯାଆନ୍ତି।
ମୋର ନାଁ ଅଶୋକ ମଣ୍ଡଳ। ମୁଁ MB 77 number ବାସିନ୍ଦା। ମୋର ଗାଁର ଯେଉଁ ମା ମାନେ ଅଛନ୍ତି, SHG group ମା ମାନେ, ଏମାନେ ଆମର ଯେଉଁ ସରକାରଙ୍କ ଠାରୁ କିଛି ସହାୟତା ପାଇକିରି ଏକ ଚାଷ ଆରମ୍ଭ କରିଥିଲେ, ଯେଉଁଟା ହେଉଛି ଆମର ପାନ ଚାଷ। ପାନ ଚାଷରୁ ଏମାନେ ବହୁତ ପ୍ରଫିଟ୍ ବା ଲାଭବାନ ହେଲେ। ଲାଭବାନ ହେଲେ କେମିତି? ସେମାନେ ଚାଷ କଲା ପରେ 6 ମାସ ପରଠାରୁ ଏମାନଙ୍କର ପ୍ରଡକ୍ସନ୍ ଷ୍ଟାର୍ଟ ହେଲା। ପରେ ଏମାନେ ଆଉ ଧୀରେ ଧୀରେ ବଢ଼ିବାକୁ ଲାଗିଲାରୁ ଏମାନେ ଆଉ ନିଜେ ହାତରେ ଯାଇକିରି ବିକିବାକୁ ଅସମ୍ଭବ ହେଇଗଲା। ପରେ ମୁଁ ଏମାନଙ୍କ ଠାରୁ ନେଇକିରି ପାଇକାରୀ ହିସାବରେ ନେଇକିରି ବାହାରେ ଦୋକାନେ ଦୋକାନେ ବିକିଲି।
ଆଗରୁ ଶୁଣୁଥିଲେ ଉପକୂଳ ଓଡ଼ିଶାର ଲୋକମାନେ ପାନ ବରଜ କରି ନିଜ ପରିବାର ଭରଣ ପୋଷଣ କରିଥାନ୍ତି। କିନ୍ତୁ ମାଲକାନଗିରି ଭଳି ଏକ ଉପାନ୍ତ ଜିଲ୍ଲାରେ MB 77 ଗ୍ରାମର ଜୟରାଧେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରିଛନ୍ତି ପାନପତ୍ର ଚାଷ କରି ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର କହିବା ହେଲା, ଏହି ପାନପତ୍ର ଚାଷ କରି ସେମାନେ ବେଶ ଲାଭବାନ ହୋଇଛନ୍ତି। ଏହି 6 ମାସ ମଧ୍ୟରେ ଏତେ କମ୍ ଜାଗାରେ ପାନପତ୍ର ଚାଷ କରି 20ରୁ 30 ହଜାର ଟଙ୍କା ରୋଜଗାର କରିସାରିଲେଣି, ଯାହାଦ୍ୱାରା ଏହା ସହ ଏଠାରୁ ପାନପତ୍ର ନେଇ ଏହାଦ୍ୱାରା ପାନପତ୍ର ବେପାରୀ ବେଶ ଭଲ ରୋଜଗାର କରୁଥିବା କହିଛନ୍ତି ପାନପତ୍ର ବେପାରୀ।
ମୋ ନାଁ ଅନିମା ହାଲଦାର, MB 77 ଗାଁ। ଆମ ଏସ୍ଏଚ୍ଜିର ନାଁ ଜୟରାଧେ SHG। ଆମେ ଏସ୍ଏଚ୍ଜିରେ 11 ଜଣ ମେମ୍ବର ଅଛୁ। ଆମେ OLM ତରଫରୁ, OLM mission ଶକ୍ତି ତରଫରୁ 50,000 ଟଙ୍କା ଋଣ ଆଣିକି ଆମେ ପାନ ଚାଷ କଲୁ। କୋଲକାତାରୁ ଲତା ଆଣିକି ଲଗାଇଲୁ। ତାପରେ ଆମର 6 ମାସ ପରେ ଯାଇକି ପତ୍ର କାଢ଼ିବା ଆରମ୍ଭ ହେଲା। ଆମେ ସେ ପତ୍ର ମାର୍କେଟରେ ବିକିଲୁ। ବିକିକି ଆଉ ଯେତିକି ଆମର ବଳକା ରହିଲା, ସେଟା ବେପାରୀମାନେ ଆସିକି ନେଇଗଲେ। ଆଉ ସେ ପାନପତ୍ର ଚାଷ ଆରମ୍ଭ କରା ଦେଖିକି, ଆମର ଲାଭ ଦେଖିକି ଅଲଗା SHG ମା ମାନେ ବି ଆଗ୍ରହ ଅଛି ବା ସେମାନେ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଆମ୍ଭେ ଏଥିରୁ 5-6 ମାସ ଭିତରେ 20-25 ହଜାର ଟଙ୍କା ଲାଭ ପାଇଲୁ। ଆଉ ସରକାର ଆମକୁ ଯେତିକି ସହାୟତା କରିଥିଲେ, ତାଠୁ ଟିକେ ଯଦି ଅଧିକା ସହାୟତା କରିବେ। ଆମେ ଏବେ 50 ବାଇ 50 ଜମିରେ ଲଗାଇଲୁ, ଆଉ ଟିକେ ବଢ଼ାଇକି ଲଗାଇବା ପାଇଁ ଚାହୁଁଛୁ।
ମୋ ନାଁ ସୁନୀତି ମଣ୍ଡଳ। ଆମେ MB 77 ଗ୍ରାମର ଜୟରାଧେ ଏସ୍ଏଚ୍ଜିରୁ କହୁଛି। ଆମେ ପାନପତ୍ର ମିଶନ ଶକ୍ତିରୁ 50,000 ଋଣ ନେଇ ଆମେ ପାନପତ୍ର ଚାଷ କଲୁ। ସେଇ କୋଲକାତାରୁ ଲତା ଆଣିକି ଲଗେଇଲୁ। ତାପରେ 6 ମାସ ପରେ ପତ୍ର ବାହାରିଛି। ଏବେ ଆମେ ସେ ପତ୍ର କାଢ଼ିକି ମାର୍କେଟରେ ବିକ୍ରି କରୁଛି।
ଖାଲି ଏଠାକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନୁହଁ, ବରଂ ଜିଲ୍ଲାର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବି ପାନପତ୍ର ଚାଷ କରିବାକୁ ମନ ବଳାଇଛନ୍ତି। ଏଣୁ ମହିଳାମାନଙ୍କୁ ଆହୁରି ସ୍ବାବଲମ୍ବୀ କରିବାକୁ ହେଲେ ସରକାରଙ୍କ ଏଥିପ୍ରତି ଦୃଷ୍ଟି ପଡ଼ିଲେ ଯାଇ ଏହି ଅଞ୍ଚଳର ମହିଳାମାନେ ଆହୁରି ଆଗକୁ ଯାଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।